କୃଷ୍ଣା ବେଉରାଙ୍କ ମନରେ ଇଏ ଅଭିମାନ ରହିଛି।
ରହିବା ସ୍ୱାଭାବିକ, ଯେହେତୁ ସେ ରହୁଛନ୍ତି ବମ୍ବେରେ, ନିଶ୍ଚିତ ଗୋଟେ ଓଡ଼ିଆ ଭାଇ ଭାବରେ ତାଙ୍କର ଅଭିମାନଟା ଅଛି। ମୁଁ ତ ସେଥିରେ ଏଗ୍ରି କରିବି, କାହିଁକିନା ନିଶ୍ଚିତ we should take him.
Krishna ବେଉରାଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଶୁଣୁଥିଲି, ସେ ଅଭିଯୋଗ କରିଥିଲେ କି ଓଡ଼ିଶାରେ ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ସେମାନେ ହିନ୍ଦୀ ସିଙ୍ଗରକୁ ଚାନ୍ସ ଦେଉଛନ୍ତି, କିନ୍ତୁ ଯେଉଁ ସିଙ୍ଗର ମାନେ ଓଡ଼ିଶାରୁ ଯାଇ ବମ୍ବେରେ ଅଛନ୍ତି ଏବଂ ସେମାନେ ବମ୍ବେରେ ଗୀତ ଗାଉଛନ୍ତି, ସେମାନଙ୍କୁ ଚାନ୍ସ ମିଳୁନି। ଏକଥାକୁ ଆପଣ କେମିତି ଗ୍ରହଣ କରିବେ?
ପ୍ରତ୍ୟେକ ଗୀତ କମ୍ପୋଜ ହେଲା ବେଳେ ନା ଗୋଟେ ସେ ଗୀତର ଗୋଟେ ଥଟ୍ ପ୍ରୋସେସ୍ ଥାଏ, ଗୀତର ଗୋଟେ ଡ୍ରାମା ଅଛି। ସେଇ ଡ୍ରାମାରେ who will be the best, ସେଇଟା ନିଶ୍ଚିତ ଭାବରେ ଗାଇଲା ବେଳେ ଆସିଯାଏ। ତେଣୁ ତା ମାନେ ନୁହେଁ ଯେ ମାନେ ବମ୍ବେରେ ନେଲେ ବି କ୍ରିଷ୍ଣା ବେଉରାକୁ ମୁଁ ବି ଆମେ ବି ନେଇଛୁ। ମୁଁ କେତେ ଗୀତ ନେଇଛି ମୋର।
ଆପଣ ସୁଯୋଗ ଦେଇଛନ୍ତି?
ହଁ, ସେ ହଁ, ମୋର କେତେ ଗୀତ ଗାଇଛନ୍ତି ସେ, ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। ତୋ ପ୍ରେମର ଜହର ପିଆଇ ଦେ, ସେ ଗାଇଛନ୍ତି, ପ୍ରେମର ହିଟ୍ ଗୀତ ଗାଇଛନ୍ତି। ମୁଁ ପବନ ମୁଁ ସପନ, ସଞ୍ଜୁ ସଞ୍ଜନାର ଗୀତ ସେ ଗାଇଛନ୍ତି, ଗାଇନାହାନ୍ତି ବୋଲି ନାହିଁ। ବଟ୍ ଆଜିକାଲି ଜଣେ କହିଦେଲେ ତ ହେବନି, କିନ୍ତୁ ପ୍ରଡ୍ୟୁସର ଚାହିଁବାକୁ ପଡ଼ିବ, ଅନ୍ୟମାନେ ଚାହିଁବାକୁ ପଡ଼ିବ। ତେଣୁ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି। ବଟ୍ କ୍ରିଷ୍ଣା ବେଉରା ବହୁତ ନ୍ୟାସନାଲ୍ ଲେଭେଲର ଜଣେ ସିଙ୍ଗର, ଭେରି ମାନେ good asset of our Odisha. ଆମ ଓଡ଼ିଶାର ଜଣେ ଭଲ ସିଙ୍ଗର ସେ। ତେଣୁ ସେ ହିନ୍ଦୀରେ ବି ଗାଉଛନ୍ତି, ପଞ୍ଜାବୀରେ ଗାଉଛନ୍ତି, ଓଡ଼ିଆରେ ବି ସେ ବହୁତ ନାଁ ତାଙ୍କର। ଭେରି ଭର୍ସାଟାଇଲ୍ ସିଙ୍ଗର।
କିନ୍ତୁ କ୍ରିଷ୍ଣା ବେଉରାଙ୍କ ମନରେ ଇଏ ଅଭିମାନ ରହିଛି।
ରହିବା ସ୍ୱାଭାବିକ, ଯେହେତୁ ସେ ରହୁଛନ୍ତି ବମ୍ବେରେ, ନିଶ୍ଚିତ ଗୋଟେ ଓଡ଼ିଆ ଭାଇ ଭାବରେ ତାଙ୍କର ଅଭିମାନଟା ଅଛି। ମୁଁ ତ ସେଥିରେ ଏଗ୍ରି କରିବି, କାହିଁକିନା ନିଶ୍ଚିତ we should take him.
ଆପଣ କେତୋଟି ଗୀତରେ ସୁଯୋଗ ଦେଇଛନ୍ତି କ୍ରିଷ୍ଣା ବେଉରା?
ମୋର ସେତେବେଳେ ତିନି ଚାରିଟା ପାଞ୍ଚଟା ଫିଲ୍ମରେ ସେ ଗାଇଛନ୍ତି ଗୀତ। କ'ଣ ତାଙ୍କର ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ, ସେଇଟା ମୁଁ ତିଆରି କରେ ଗୀତରେ ସେତେବେଳେ, କାହିଁକିନା ସେତେବେଳେ ଭାରି ଏଇ ଯେଉଁ ସୁଫିଆନା ଘରାନାରେ ଗୀତ ତାଙ୍କର ଭାରି ବଢ଼ିଆ ହୁଏ। ତେଣୁ ମୁଁ ଯେତେବେଳେ କମ୍ପୋଜିସନ୍ ମିଳିଲା, ଗୋଟେ ସୁଯୋଗ ମିଳିଲା, ସ୍ୟାଡ୍ ନୋଟ୍ର ଗୀତ କିଛି ମିଳିଲେ, ମୁଁ କ୍ରିଷ୍ଣା ବେଉରା ପାଇଁ ଗୀତଟା କରିଥାଏ।
ଓକେ, ଆପଣଙ୍କ ଫ୍ୟାମିଲିରେ ସବୁଠୁ ବଡ଼ କ୍ରିଟିକ୍ କିଏ? ଆପଣଙ୍କୁ ସବୁ କଥାରେ ସମାଲୋଚନା କରନ୍ତି, ଏମିତି ଟିକେ ହେଇଥିଲେ ଭଲ ହେଇଥାନ୍ତା, ଏଇଠି ସୁଟ୍ଟା ଏୟା ଲଗେଇଥିଲେ ଭଲ ହେଇଥାନ୍ତା, ସବୁଠୁ ଅଧିକ ଆପଣଙ୍କୁ କିଏ କ୍ରିଟିକ୍ କରନ୍ତି?
ଏକଦମ ବଢ଼ିଆ ଜିନିଷ ପଚାରିଛନ୍ତି। ଘରର ମୋର ସ୍ତ୍ରୀ ହେଉଛନ୍ତି ସବୁଠୁ ମୋର କ୍ରିଟିକ୍ ପୁରା।
ବଡ଼ କ୍ରିଟିକ୍।
ଯାହା କଲେ ସେ ବାଛିବେ, ଆଉ ସେ ବାଛିବା ଭିତରେ ରିଆଲିଟିଟା ଥାଏ। ତେଣୁ I respect her always.
କୋଉ ଗୀତଟିକୁ ସ୍ତ୍ରୀ ବାଛିଥିଲେ ଏବଂ ଶୁଣିଥିଲେ?
କେତେ ଗୀତ ମ୍ୟାଡ଼ାମ, ମୁଁ କମ୍ପୋଜିସନ୍ କଲା ମାନେ ପୁଅ ଝିଅମାନେ ବି ବାଛିବେ। ମୁଁ ଧରନ୍ତୁ ଆମେ ଚାରି ପାଞ୍ଚ ଜଣ କମ୍ପୋଜ କରୁଛୁ ବସିକିରି, ଯେଉଁ ଗୀତଟା ଭଲ ଲାଗୁନି ବି, ଭାଇ କେମିତି ହେଇଛି ବୋଲେ ସେ ହଁ ବଢ଼ିଆ ହେଇଛି ବୋଲି କହିଦେବେ, କାହିଁକିନା ଗୋଟେ ପ୍ରଫେସନାଲି ପ୍ରୋବ୍ଲେମ୍ ହେବ। କିନ୍ତୁ ତଳକୁ ଆସିଲେ ଏ ଗୀତ ଭଲ ଲାଗୁନି, ତାକୁ ଚେଞ୍ଜ କର ବୋଲି କହିବେ। ବହୁତ ଇନଷ୍ଟାନ୍ସେସ୍ ଅଛି, କେତେ ଗୀତ ସେମିତି ଚେଞ୍ଜ ହେଇଛି।
ଓକେ ସାର୍, ମୋତେ କୁହନ୍ତୁ, ଯେତେବେଳେ ଫ୍ୟାମିଲି ବା ଫ୍ରେଣ୍ଡସ୍ଙ୍କ ଭିତରେ ଗେଟ୍ ଟୁଗେଦର ହୁଏ, ସମସ୍ତେ ଜାଣିଛନ୍ତି ଆପଣ ଜଣେ ପ୍ରଖ୍ୟାତ ମ୍ୟୁଜିକ୍ ଡିରେକ୍ଟର, ଡିମାଣ୍ଡ ତ ଢେର ଅଧିକ ରହୁଥିବ ଏବଂ ଆପଣ ଯେଉଁ ବି ଫଙ୍କସନକୁ ଯାଉଥିବେ, ସମସ୍ତେ ଆପଣଙ୍କୁ ରିକ୍ୱେଷ୍ଟ କରୁଥିବେ, ଏ ଗୀତଟା ଟିକେ ଗାଇ ଦିଅନ୍ତନି। ସେମିତି ହୁଏ ଆପଣଙ୍କ ସହିତ ନା ନାହିଁ?
ମୁଁ ଟିକେ ସେମିତି ଗାଇପାରେନି। କହିବା ତ ବହୁତ ନିଶ୍ଚିତ କହନ୍ତି, ତେବେ ସେତିକି କ୍ଲୋଜ୍ ସର୍କିଲ୍ ହେଲେ, କାହିଁକିନା ଆପଣ ବହୁତ ଫଙ୍କସନ୍ ଯାଉଛନ୍ତି, ସବୁଠି କ'ଣ ଗୀତ ଗାଇପାରିବେ କି? ବଟ୍ ଇନ୍ କ୍ଲୋଜ୍ ସର୍କିଲ୍, ସାଙ୍ଗସାଥି ଇଏ ମେଳରେ I enjoy to sing. ଭଲ ଲାଗେ ଯେତେବେଳେ ଯାଉଛି, ବାହାରକୁ ଯାଉଛି, ସାଙ୍ଗ ସାଙ୍ଗ ପିକନିକ୍, ଏସବୁରେ ଗୀତ ଭିତରେ ନ ଗାଇଲେ what life ସେୟା। ତେଣୁ ଗୀତ ଭିତରେ ବି ଏନ୍ଜୟମେଣ୍ଟ ମିଳେ।
ଓକେ, ତାହେଲେ ସାର୍ ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ ଗାଇବି? ହଉ। ହାତ କାଟି ରକତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ, ନନ୍ଦିନୀ, I love you, Nandini, I love you.
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ସାର୍। କଲେଜରେ କିଏ ନନ୍ଦିନୀ ଥିଲେ କି?
କଲେଜ ସମୟରେ ଆଉ ମାନେ ନନ୍ଦିନୀ ଅନେକ ଥିଲେ, କିନ୍ତୁ ଏତେ ନଥିଲା, ଆମ କନେକ୍ଟିଭିଟି ନଥିଲା ଏତେ।
ଅନେକ ନନ୍ଦିନୀ ଥିଲେ।
ସେତେବେଳେ ଝିଅମାନଙ୍କୁ ବହୁତ ଦୂରରେ ଡିଷ୍ଟାନ୍ସରେ ଚାଲୁଥିଲା। ହଁ, ଛୋଟ କଥା ଗୋଟେ କହିବାକୁ ହେଲେ ମଧ୍ୟ କେତେ ବାହାନା, ବହି ମଗା, ଏସବୁ ଚାଲୁଥିଲା। ଏବେ ଟିକେ ବଢ଼ିଗଲାଣି। ସେତେବେଳେ ଟିକେ କନଜରଭେଟିଭନେସ୍ ବେଶୀ ଥିଲା।
ଓକେ ସାର୍, କଲେଜରେ କାହାକୁ I love you କହିଛନ୍ତି?
ନାଇଁ, ମୁଁ କହିନି କଲେଜରେ।
ସତ କହୁଛନ୍ତି ନା ମିଛ କହୁଛନ୍ତି?
ନା, ସତରେ କହୁଛି। କଲେଜରେ କହିନି। ବୟସ କ୍ରମରେ ଜୀବନ ଏ ଭିତରେ ସେମିତି ଆସିନି ବୋଲି କହିହେବନି, କିନ୍ତୁ କଲେଜ ଲେଭେଲରେ ହେଇନଥିଲା ମୋର ଏଠି।
ସାର୍, ଯେତେବେଳେ ଆପଣ ରୋମାଣ୍ଟିକ ଗୀତ ଗାଆନ୍ତି, ଆପଣଙ୍କ ନଜରରେ କିଏ ରହିଥାଏ?
ବାହା ହେଲା ବେଳକୁ ପୂର୍ବରୁ ଏ ଅଡିଏନ୍ସ ଆଗେ ଯେଉଁ ସୁନ୍ଦରୀ ଝିଅ ବସିଥିବେ, ସେଇମାନେ ଦେଖା।
ବାହା ହେଲା ପୂର୍ବରୁ କୁହନ୍ତୁ। ସାର୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ କିଛି ରାପିଡ ଫାୟାର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଗାଁ ନା ସହର?
ଗାଁ।
ରାନ୍ଧିବା ନା ଖାଇବା?
ରାନ୍ଧିବା।
ଆପଣ ରୋଷେଇବାସ ଆସେ ସାର୍? ଭଲ ରୋଷେଇ କରନ୍ତି?
ଭଲ ମାନେ କହନ୍ତି ତ ପିଲାମାନେ ସବୁ। ଅକେଜନାଲ, ବଟ୍ ଭଲ।
ଓକେ, ପୁରୁଣା ଗୀତ ନା ନୂଆ ଧୁନ୍?
ପୁରୁଣା ଗୀତ।
ଓକେ, ଜୀବନରେ କିଛି ଅଫସୋସ?
ନାଇଁ, ଅଫସୋସ ଆଉ ମୁଁ ରଖିନି। କାହିଁକି ରଖିନି? ମୁଁ ଯେଉଁ ଜାଗାରେ ଅଛି, I am happy. ମୋର ସ୍ୱପ୍ନ ଲିମିଟେଡ୍, ତେଣୁ ସେତିକି ଭିତରେ ମୁଁ ଆଉ ଅଧିକା ସ୍ୱପ୍ନ ଦେଖିଲେ ଅବସୋସ ରହିବ। ତେଣୁ I am happy with my journey.
Okay, ଲାଇଫର turning point?
Turning point 2008 ମସିହା, ନନ୍ଦିନୀ I love you. That was the turning point in my life.
Sir, ଆପଣଙ୍କର ପସନ୍ଦର ଗୀତ ଯାହାକି ଆପଣ ସବୁବେଳେ ଗୁଣଗୁଣେଇଥାନ୍ତି?
ଆଜି ବି କହୁଛି ତୋତେ, କାଲି ବି କହିବି, ଭଲ ମୁଁ ପାଉଛି ତୋତେ, ଭଲ ପାଉଥିବି। ପାଗଳ ପାଗଳ ପାଗଳ, ତୋତେ ପ୍ରେମୀ କହିବି ନା ପାଗଳ? ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର।